ବ୍ରିଜ ଉପରୁ ଭରା ନଈକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିଲେ ଯୁବତୀ। ଦେବଦୂତ ସାଜି ଜୀବନ ବଞ୍ଚାଇଲେ ଡ୍ରାଇଭର। ଦେଖନ୍ତୁ ଛାତି ଥରା ଦୃଶ୍ୟ। ଭରା ନଈ, ଅକାତ କାତ ପାଣି। ବ୍ରିଜ ଉପରୁ ତଳକୁ ଦେଖିଲେ ଛାତି ଥରି ଉଠୁଛି, ଲୋମ ଟାଙ୍କୁରି ଉଠୁଛି। ହେଲେ ଏହି ଭରା ନଈ ଭିତରୁ ଡେଇଁ ଆତ୍ମହତ୍ୟା କରିବାକୁ ଚରମ ନିଷ୍ପତ୍ତି ନେଇଯାଇଥିଲେ ଜଣେ ଯୁବତୀ। ବ୍ରିଜ ଉପରୁ ତଳକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଟ୍ୟାକ୍ସି ଡ୍ରାଇଭର ଦେବଦୂତ ସାଜି ଯୁବତୀଙ୍କ ଜୀବନ ବଞ୍ଚାଇଦେଲେ। କଥାରେ ଅଛି, ରଖେ ହରି ତ ମାରେ କିଏ। ଯାହାକୁ ଭଗବାନ ରକ୍ଷା କରିବେ, ତାର ଜୀବନ ଯମ ନେବାକୁ ବି ହାର ମାନିଯିବ। ଆଉ ଜନ୍ମ ଓ ମୃତ୍ୟୁ ମଣିଷର ନିଜ ଇଚ୍ଛାରେ ହୋଇନଥାଏ। ତେବେ ଯୁବତୀଙ୍କ ସମ୍ପୂର୍ଣ୍ଣ ଶରୀର ବ୍ରିଜରୁ ତଳକୁ ପଡ଼ିଥିବା ବେଳେ ଡ୍ରାଇଭର ତାଙ୍କ ଆଖି ସାମ୍ନାରେ ଯୁବତୀଙ୍କୁ ମରଣ ମୁହଁକୁ ଠେଲି ଦେଇନଥିଲେ। ସେ ଘଡ଼ିସନ୍ଧି ମୁହୂର୍ତ୍ତରେ ଡ୍ରାଇଭରଙ୍କ ହାତରେ ପଡ଼ିଥିଲା ଯୁବତୀଙ୍କ କେଶ। ଯୁବତୀଙ୍କ ଚୁଟି ଧରି ଡ୍ରାଇଭର ଛାଡ଼ିଥିଲେ ଚିତ୍କାର। ଆଉ ଭାଗ୍ୟକୁ ସେହି ବାଟ ଦେଇ ଯାଉଥିବା ପିସିଆର ଭ୍ୟାନ୍ ଏ ଦୃଶ୍ୟ ଦେଖି ଅଟକି ଯାଇଥିଲେ ବ୍ରିଜ ପାଖରେ। ଆଉ ଶେଷରେ ପୋଲିସ ଘଟଣାସ୍ଥଳରେ ମହିଳାଙ୍କୁ ବଞ୍ଚାଇବାରେ ହୋଇଥିଲେ ସକ୍ଷମ। ଏ ଘଟଣା ମୁମ୍ବାଇର ହୋଇଥିବା ବେଳେ ଏ ତମାମ ଘଟଣାର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଦେଖନ୍ତୁ କିଭଳି ଥିଲା ପୁରା ଘଟଣା। ଦର୍ଶକ ବନ୍ଧୁ, 100 ଜନ୍ମର ପୁଣ୍ୟ ବଳରେ ମଣିଷ ଜନ୍ମ ମିଳିଥାଏ। ଜୀବନ ଅଛି ତ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରିବାକୁ ପଡ଼ିଥାଏ। ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହେଁ। ହେଲେ କାହିଁକି ଆଜିର ଯୁବପିଢ଼ି ସମସ୍ୟା ଆସିଲେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛନ୍ତି? ଆତ୍ମହତ୍ୟା ମହାପାପ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।